ଶ୍ରୀମନ୍ଦିର ରୋଷ ଶାଳାର ଚୁଲିକୁ ଭାଙ୍ଗିଦେଲେ ଦୁର୍ବୁତ୍ତ। ଶନିବାର ରାତିରେ ଦୁର୍ବଳ ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତ ହେଉଥିବା ଚୁଲିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ରାତିରେ ମହାପ୍ରଭୁଙ୍କ ବଡ଼ସିଂହାର ଭୋଗ ପରେ ରୋଷଶାଳାକୁ ସୁରକ୍ଷା କର୍ମଚାରୀଙ୍କ ଉପସ୍ଥିତିରେ ବନ୍ଦ କରାଯାଇଥିଲା। ତେବେ ରବିବାର ଦିନ ସକାଳୁ ସୁଆରମାନେ ରୋଷ କାର୍ଯ୍ୟ କରିବାକୁ ଯିବାବେଳେ ପ୍ରାୟ 60ରୁ ଅଧିକ ଚୁଲି ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଚାରିପାଖ ଆଉ ରୋଷଶାଳାରେ କଡ଼ା ସୁରକ୍ଷା ବଳୟ ରହିଥିଲେ ବି ମଧ୍ୟରାତ୍ରିରେ ଏହି କାଣ୍ଡ କିଏ କଲା ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ବଡ଼ ସିଙ୍ଗାର ଭବେଶ ସରିସାରିଲା ପରେ ପାରମ୍ପରିକ ଅନୁସାରେ ଆମ ରୋଷ ସଫା ହୁଏ। ରୋଷ ସଫା ହେଇସାରିଲା ପରେ ସକାଳ ହୋମ ହୁଏ। ସେଥିପାଇଁକା ସେ ରାତିରେ ବଡ଼ ସିଙ୍ଗାର ସରିସାରିଲା ପରେ ଧୋବ ପଖାଳ ତା ଭିତରେ ବସନ୍ତି। ସିଏ ଗୋଟେ ଜାତିର ସେବାୟତ। ସିଏ ସେଇ ସେବାୟତ ରୋଷ ସଫା କରିସାରିଲା ପରେ ଏଇ ଦୁର୍ବୃତ୍ତ ପଶିକି ଏଇ ଭଳିଆ କାଣ୍ଡ କରିଛି।
ଏଇଟାକୁ ଗୋଟେ କଳଙ୍କ ଅଧ୍ୟାୟ ବୋଲିକା କହିବା। ଜଗନ୍ନାଥ ମନ୍ଦିର ଭିତରେ ଲକ୍ଷ୍ମୀ ରାନ୍ଧୁଣୀ ଚୁଲି, ଯେଉଁଟାକୁ ଲକ୍ଷ୍ମୀ ରାନ୍ଧନ୍ତି ପୁରା ପରମ୍ପରା କହି ଆସୁଛି, ସେ ଚୁଲି ଭାଙ୍ଗିବାକୁ ଯିଏ ହିଁ ଭାଙ୍ଗିଲା, ସେ ଚାହେ ସେବାୟତ ହଉ ଅଣସେବାୟତ ହଉ, ଯିଏ ହିଁ ଭାଙ୍ଗିଲା ଅତି ଦଣ୍ଡନୀୟ ଅପରାଧ ପାଇବା କଥା।
ଯେହେତୁ ଆପଣଙ୍କର ଗୋଟେ ହାଣ୍ଡିଶାଳ ଭାଙ୍ଗିଲେ ଯେମିତି ଆପଣଙ୍କୁ ବି ଖାଦ୍ୟ ଲେଟ୍ ହୁଏ ଘରର, ସେମିତି ଭକ୍ତ ଆସିବ ଯଦି ଏଠି ପ୍ରସାଦଟି ନ ପାଇବ, ତାକୁ ମୋତେ ଯେତିକି ମର୍ମାହତ, ଆପଣ ମିଡ଼ିଆ ଭାଇମାନଙ୍କୁ ବି ସେଇ ତାଠୁ ଅଧିକା ବି ହେବ। ସମସ୍ତେ ଇଏ ଆଉ ଅଧିକା କ'ଣ କହିବେ?
ଶ୍ରୀମନ୍ଦିର ରୋଷ ଚୁଲି ଭଙ୍ଗାଯିବା ଘଟଣା ନେଇ ସାଧାରଣରେ ନିନ୍ଦା କରାଯାଇଛି। ଏ ଘଟଣା ପରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କଠାରୁ ନେଇ ଶ୍ରୀମନ୍ଦିର ପ୍ରଶାସକ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଇ ମାମଲାର ଯାଞ୍ଚ ପରଖ କରିଛନ୍ତି। ଆଉ ସେପଟେ ଚୁଲି ଭଙ୍ଗା ଯାଇଥିଲେ ବି ଏହାକୁ ତୁରନ୍ତ ମରାମତି କରାଯାଇ ମହାପ୍ରସାଦ ପ୍ରସ୍ତୁତି କାର୍ଯ୍ୟ କରାଯାଇଥିଲା।
ऑलरेडी हमें हमारा नीति एडमिनिस्ट्रेटर और एडिशनल एसपी जो सिक्योरिटी टेम्पल तरफ ଅଛନ୍ତି ରାଓ ବାବୁ, ସେମାନେ ଜଏଣ୍ଟ ଇନକ୍ୱାରି ୟାର କରୁଛନ୍ତି और ଆମେ ଇମିଡିଏଟଲି ଇନସୋର ଆଜି କରାଗଲା କି କେମିତି ନୀତି ପୁରା ସବୁ ଭାବରେ ଠିକ ଭାବରେ ଚାଲିବ और ମହାପ୍ରଭୁଙ୍କର କୋଠ ଭୋଗ କେମିତି ଠିକ ସମୟରେ ଚଢିବ और जो ପବ୍ଲିକ ପାଇଁ ଯୋଉ ପ୍ରସାଦ ହଉଛି, ସେଟା ଡେଫିନେଟଲି ଟିକେ ଅଳ୍ପ କ୍ୱାଣ୍ଟିଟିରେ ବାହାରିବ ଆଜି, ବଟ୍ ଆମେ ଆସନ୍ତାକାଲି ସେଟାକୁ କେମିତି ନର୍ମାଲ ଆମାଉଣ୍ଟକୁ ରିଷ୍ଟୋର କରିପାରିବା।
ଶୁଣନ୍ତୁ, ଯିଏ ବି ରେସ୍ପନ୍ସିବଲ୍ ଅଛି, ତା ଯୋଉ ଯିଏ ବି ସେବାୟତ ଏଥିରେ, କାରଣ ରୋଷ ଘରେ ତ ଅନ୍ୟ କିଏ ପଶିବାର ନାହିଁ। ଆମର ସୁଆର ମହାସୁଆର ନିଯୋଗର ଯେଉଁ ସେବାୟତ ମାନେ ରହିଥାନ୍ତି, ସେମାନେ ତା ଭିତରେ ରୋଷ କାମ ସମ୍ପାଦିତ କରିଥାନ୍ତି। ସୋ ଯିଏ ଏଥିରେ ରେସ୍ପନ୍ସିବଲ୍ ଅଛନ୍ତି, ଆମର ତା ଉପରେ ଗୋଟେ ଜଏଣ୍ଟ ଇନକ୍ୱାରି କରାଯିବ।
ଏତେ ବଡ଼ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଶ୍ରୀମନ୍ଦିର ଆଉ ସେବାୟତଙ୍କ ଛଡ଼ା ଅନ୍ୟ କେହି ଶ୍ରୀମନ୍ଦିର ରୋଷ ଘରକୁ ଯିବାର ଅନୁମତି ନାହିଁ। ତେବେ ଏତେ କଟକଣା ଭିତରେ ଚୁଲା ଭାଙ୍ଗିବା ଘଟଣା ନେଇ ସୁରକ୍ଷା ବ୍ୟବସ୍ଥା ପ୍ରତି ଯେମିତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।